ତେବେ ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। କର୍ମକ୍ଷେତ୍ରରେ ନାନା ପ୍ରକାର ଅସୁବିଧା ସୃଷ୍ଟି ହୋଇଯାଇପାରେ। ସତର୍କ ରହି କାର୍ଯ୍ୟ କରନ୍ତୁ। ପରିବାରରେ ସାମାନ୍ୟ ମତଭେଦ ମଧ୍ୟ ହୋଇପାରେ। ସନ୍ତାନ ପକ୍ଷକୁ ନେଇ ଆଜି ଆପଣ ଚିନ୍ତିତ ରହିବେ। ତେବେ ପ୍ରତିକାର ପାଇଁ ଆଜି ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବ୍ୟବସାୟରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଉଚ୍ଚ ପଦବୀ ପ୍ରାପ୍ତ ମଧ୍ୟ ହୋଇପାରେ। ପରିବାରରେ ପାରିବାରିକ ଶାନ୍ତି କିନ୍ତୁ ପାଇବେ। ଆଜି ଧଳା ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ବ୍ୟବସାୟରେ ଅତ୍ୟଧିକ ବ୍ୟୟ ଯୋଗୁଁ ମାନସିକ ଅଶାନ୍ତି ପାଇବେ। ଶତ୍ରୁମାନେ ହଇରାଣରେ ପକାଇ ପାରନ୍ତି, ଆଘାତ ମଧ୍ୟ ଲାଗିପାରେ। ଏଥିପାଇଁ ଯାନବାହନ ଚଳାଚଳ କଲାବେଳେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର ଘାତବାର ଯୋଗୁଁ କ୍ଷୀର ସେବନ କରି ଆପଣ ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ବ୍ୟବସାୟ ବାଣିଜ୍ୟରେ ଭଲ ଆୟ ହେବ। ବନ୍ଧୁଙ୍କ ସାହାଯ୍ୟ ଯୋଗୁଁ ପୂର୍ବରୁ ଚାଲିଥିବା ସମସ୍ୟାର ସମାଧାନ ମଧ୍ୟ ହେବ। ପରିବାରରେ ମତଭେଦ ହୋଇପାରେ, ଏଥିପାଇଁ ସତର୍କ ରୁହନ୍ତୁ। ଚନ୍ଦନର ତିଳକ ନିଜ ମଥାରେ ଆଜି ଲଗାନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଉଚ୍ଚ ପଦ ପ୍ରତିଷ୍ଠା ଲାଭ ମଧ୍ୟ କରିବେ। ଦୂରଯାତ୍ରା ଆଜି କରିପାରନ୍ତି। ଆଜି ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ବ୍ୟବସାୟ ବାଣିଜ୍ୟରେ ସ୍ଥିତି ଆଜି ସାମାନ୍ୟ ରହିବ। ପାରିବାରିକ ଅଶାନ୍ତି କିଛି ଦେଖାଦେଇପାରେ। ଧାର୍ମିକ କାର୍ଯ୍ୟରେ ମନ ଦିଅନ୍ତୁ, ଆଜି ଆପଣ ମାନସିକ ଶାନ୍ତି ପାଇବେ। ତେବେ ପ୍ରତିକାର ସ୍ୱରୂପ ଆଜି ଗୋମାତାଙ୍କୁ ସବୁଜ ଚାରା ଦିଅନ୍ତୁ ଏବଂ ତାଙ୍କ ସେବା କରନ୍ତୁ। ତୁଳା ରାଶି ସମ୍ପର୍କରେ ଜାଣିବା। ବ୍ୟବସାୟରେ ଶତ୍ରୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିବେ, ଏଣୁ ସତର୍କ ରହିବେ। ନୂତନ ବ୍ୟବସାୟ ପାଇଁ ଯୋଜନା ମଧ୍ୟ କରିପାରନ୍ତି। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ନିଜର ଖାଦ୍ୟ ପେୟ ପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ। ଆଜି ହନୁମାନ ଚାଳିଶା ପାଠ 3 ଥର କରିନିଅନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ମାନ ସମ୍ମାନ ପାଇବେ। ବନ୍ଧୁବାନ୍ଧବଙ୍କ ସହ ସୁସମ୍ପର୍କ ସ୍ଥାପନ ମଧ୍ୟ ହେବ। ଆଜି ନାଲି ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ରାଶି ଧନୁ ରାଶି। ବ୍ୟବସାୟ ବାଣିଜ୍ୟରେ ଅଧିକ ଲାଭ ପାଇବେ। ନୂତନ ମୂଲ୍ୟବାନ ଦ୍ରବ୍ୟ ଘରକୁ କ୍ରୟ କରି ଆଣିବେ। ଶାରୀରିକ ସୁସ୍ଥତା ମଧ୍ୟ ଲାଭ ହେବ। ଆଜି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। କର୍ମକ୍ଷେତ୍ରରେ ବିଶୃଙ୍ଖଳା ଦେଖାଦେଇପାରେ। ଅଧୀନସ୍ଥ କର୍ମଚାରୀମାନେ ଅସହଯୋଗ କରିବେ। ପରିବାରରେ ଶାନ୍ତି ଶୃଙ୍ଖଳା କିନ୍ତୁ ବଜାୟ ରହିବ। ଆଜି ଶୁଦ୍ଧ ଚନ୍ଦନର ତିଳକ ନିଜ ମଥାରେ ଲଗାନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କର ସହଯୋଗ ପାଇବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ଏଣୁ ସତର୍କ ରୁହନ୍ତୁ। ଧାର୍ମିକ କାର୍ଯ୍ୟରେ ଯୋଗଦାନ ଦେଲେ ଶାନ୍ତି ପାଇବେ। ଅସହାୟ ବ୍ୟକ୍ତିଙ୍କୁ ଆଜି ସାହାଯ୍ୟ କରନ୍ତୁ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ବିଷୟରେ ଜାଣିବା। ବ୍ୟବସାୟରେ ଲାଭବାନ ହେବେ। ନୂତନ ବ୍ୟବସାୟ ପାଇଁ ଚିନ୍ତା ମଧ୍ୟ କରିବେ। ଅକସ୍ମାତ ଧନ ଅପବ୍ୟୟ ହୋଇଯାଇପାରେ, ଏଣୁ ସତର୍କ ରୁହନ୍ତୁ। ଆଜି ପ୍ରତିକାର ସ୍ୱରୂପ ଶୁଦ୍ଧ ଚନ୍ଦନ ଆଉ କେଶର ମିଶ୍ରିତ ତିଳକ ନିଜ ମଥାରେ ଲଗାଇ କର୍ମକ୍ଷେତ୍ରକୁ ଯାଆନ୍ତୁ, ଶୁଭ ଫଳ ପାଇବେ।